ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାକି ବଡ଼ ଇନଫର୍ମେସନ୍ ଆସିଛି ପିଏମ୍ କିଷାନ ଯୋଜନାରେ। ଯଦି ଆପଣ ଓଡ଼ିଶାର ଚାଷୀଟି ହେଇଥିବେ, ଆପଣଙ୍କ ପାଇଁ ଯାହାକି ବହୁତ ବଡ଼ ଖୁସି ଖବର। ଜାଣନ୍ତୁ କ'ଣ ଆସୁଛି ପିଏମ୍ କିଷାନ ତରଫରୁ ବଡ଼ ଇନଫର୍ମେସନ୍। ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା। ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ଯାହାକି ବାର୍ଷିକ 6000 ଟଙ୍କା ମିଳିଥାଏ ତିନୋଟି କିସ୍ତିରେ। ତା ସହିତ ଆପଣ ଜାଣିଥିବେ, ଚାଷୀ ଭାଇଙ୍କ ପାଇଁ ଯେଉଁମାନଙ୍କର ଆଗରୁ ବର୍ତ୍ତମାନ ପାଇଁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ବା ବେନିଫିଟ୍ ଦିଆଯାଉନଥିଲା, ବର୍ତ୍ତମାନ ପାଇଁ ସେମାନଙ୍କର ଲିଷ୍ଟ ଆଡ଼୍ ହେଇଯାଇଥିଲା। ଯେଉଁମାନଙ୍କର ଯାହାକି ଚାଷୀ ଭାଇମାନଙ୍କର ଯାହାକି ଡବଲ ଗୁଡ୍ ନ୍ୟୁଜ୍ ଆସୁଛି, ଯାହାକି 19ତମ କିସ୍ତିରେ ଯେଉଁମାନଙ୍କୁ 18ତମ କିସ୍ତି ମିଳିଯାଇଛି, ସେମାନଙ୍କୁ 19ତମରେ ଯାହାକି ଡବଲ ଖୁସି ଖବର ଆସୁଛି। କାରଣ ଜାଣିଥିବେ, ଆପଣଙ୍କୁ ବର୍ତ୍ତମାନ ପାଇଁ 3000 ଟଙ୍କାର ଯାହାକି ଅତିରିକ୍ତ ସହାୟତା ଟଙ୍କାଟା ମିଳିବାକୁ ଯାଉଛି। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ ଅତିରିକ୍ତ 3000 ଟଙ୍କା କ'ଣ ମିଳିବାକୁ ଯାଉଛି? ଏଇଠି ଯାହାକି ନ୍ୟୁଜ୍ 18 ତରଫରୁ ଯାହାକି ସୂଚନା ଦିଆଯାଇଛି, ଆପଣଙ୍କୁ ଦେଶର ଚାଷୀକି ଏକାଶହ ଦୁଇଟି କିସ୍ତିରେ ବା ଦୁଇଟି ଖୁସି ଦେବେ, ଦୁଇଟି ଖୁସି ଖବର ଦେବେ, ଯାହାକି 19ତମ କିସ୍ତିରେ 3000 ଟଙ୍କା। ଜାଣନ୍ତୁ କାହିଁକି? ଆପଣଙ୍କୁ ଏଇଠି ତଳେ ଦର୍ଶାଯାଇଛି, 19ତମ କିସ୍ତିରେ 3000 ଟଙ୍କା ଅତିରିକ୍ତ ମିଳିବ। ଆପଣଙ୍କୁ ଏଇଠି କୁହାଯାଏ, ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ଖୁସି ଖବର। କାରଣ 19ତମ କିସ୍ତି ସହିତ ଦେଶର କୋଟି କୋଟି କୃଷକ ଦ୍ୱିଗୁଣ ସୁଖ ପାଇବେ। କାରଣ 60 ବର୍ଷ ବୟସ ପୂରଣ କରିଥିବା ଚାଷୀ ଆକାଉଣ୍ଟରେ 19ତମ କିସ୍ତିରେ ସହିତ ମାନଧନ ଯୋଜନାରେ ଯାହାକି 3000 ଟଙ୍କା ଯୋଜନା ଦେବାକୁ ସରକାର ଧାର୍ଯ୍ୟ ରଖିଛନ୍ତି। ଆପଣ ଯଦି ବୟସ ଆପଣଙ୍କର ପିଏମ୍ କିଷାନ ତରଫରୁ ଆପଣଙ୍କର ବୟସ 60 ବର୍ଷ ହେଇଯାଇଛି, ତାହେଲେ ଆପଣଙ୍କୁ ଅତିରିକ୍ତ 3000 ଟଙ୍କାର ଯାହାକି ମାନଧନ ଯୋଜନାରେ ଆପଣଙ୍କୁ ପଇସାଟି ଯାହାକି ମିଳିବାକୁ ଯାଉଛି। ଆପଣଙ୍କୁ ଟୋଟାଲ ଉପରେ 5000 ଟଙ୍କା ମିଳିଯିବ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି 5000 ମିଳିଯିବ? ଯାହାକି ନ୍ୟୁଜ୍ 18 ତରଫରୁ ଯାହାକି ସୂଚନା ଦିଆଯାଇଛି, ଆପଣଙ୍କୁ ପିଏମ୍ କିଷାନ ତରଫରୁ ଆପଣଙ୍କୁ ମାନଧନ ଯୋଜନାରେ ଅତିରିକ୍ତ 3000 ଟଙ୍କା, 19ତମରେ 2000 ଟଙ୍କା, ଆପଣଙ୍କୁ ମୋଟ ଉପରେ ଆପଣଙ୍କୁ 5000 ଟଙ୍କା ମିଳିବ। ତା ସହିତ ଯଦି ଏହା ସତ ହୁଏ, ତେବେ ସମୁଦାୟ 5000 ଟଙ୍କା ଯୋଗ୍ୟ କୃଷକ ଆକାଉଣ୍ଟକୁ ଜମା ହେବ। କେବଳ ଗତ ମାସରେ କୃଷକମାନଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରାଯାଇଥିଲା, ଯେଉଁଥିରେ କେବଳ 9.4 ଲକ୍ଷ କୋଟି କୃଷକ ଏହି ଯୋଜନାରେ ଲାଭ ପାଇପାରିବେ। ତା ସହିତ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 18ତମ କିସ୍ତିରେ ଯାହାକି ସେପ୍ଟେମ୍ବର ମାସରେ ମହାରାଷ୍ଟ୍ର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଗ୍ୟ ଦ୍ୱାରା କୃଷକ ଆକାଉଣ୍ଟରେ କ୍ରେଡ଼ିଟ୍ ଦିଆଯାଇଥିଲା। ତା ସହିତ 19ତମ କିସ୍ତିରେ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ଯାହାକି ଓଡ଼ିଶା ସରକାରଙ୍କୁ ଯାହାକି ନିର୍ଦ୍ଦେଶ ଦିଆଯାଇଛି। ଆପଣଙ୍କୁ ଯଦି ପିଏମ୍ କିଷାନ ଯୋଜନାରେ ଆଗରୁ ଟଙ୍କାଟି ମିଳୁନଥିଲା, ବର୍ତ୍ତମାନ ପାଇଁ ଆପଣଙ୍କର ଯାହାକି ବଡ଼ ଇନଫର୍ମେସନ୍ ଥିଲା, ଯାହାକି ଏଥର ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ 5000 ଟଙ୍କା ମିଳିବ, ଯାହାକି ବଡ଼ ଇନଫର୍ମେସନ୍। କାରଣ ଆପଣଙ୍କୁ ମାନଧନ ଯୋଜନାରେ ଯେଉଁମାନଙ୍କର 60 ବର୍ଷ ଉପରେ ଥିବ, ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ତାହେଲେ ଆପଣଙ୍କୁ ଅତିରିକ୍ତ ଯାହାକି 3000 ଟଙ୍କାର ଆପଣଙ୍କୁ ଯାହାକି ବୋନସ୍ ଟାଇପ୍ର ଆପଣଙ୍କୁ ମାନଧନ ଯୋଜନାରେ ଯାହାକି ଭେଟି ଦେବାକୁ 19ତମ କିସ୍ତିରେ ଧାର୍ଯ୍ୟ ରଖାଯାଇଛି। ଓ ଯେଉଁମାନଙ୍କର ଲିଷ୍ଟରେ ନାହିଁ, ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତଙ୍କ ଲିଷ୍ଟ ଆଡ଼୍ କରାଯାଇକି ସେମାନେ ଯେଉଁମାନେ ଯୋଗ୍ୟ କୃଷକ ଚାଷୀଟି ହେଇଥିବେ, ସେମାନଙ୍କୁ ଯାହାକି ପିଏମ୍ କିଷାନ ତରଫରୁ 2000 ଟଙ୍କା ଓ ଆପଣଙ୍କୁ ମାନଧନ ଯୋଜନାରେ ପିଏମ୍ କିଷାନ ଯାହାକି ତରଫରୁ 3000 ଟଙ୍କା, ମୋଟ ଉପରେ ଆପଣଙ୍କୁ 19ତମ କିସ୍ତିରେ ଯାହାକି 5000 ଟଙ୍କା ମିଳିବାକୁ ଯାହାକି ଧାର୍ଯ୍ୟ ରଖାଯାଇଛି। ତା ସହିତ ଯେଉଁମାନଙ୍କର ଲିଷ୍ଟ ନାହିଁ, ବର୍ତ୍ତମାନ ପାଇଁ ଲିଷ୍ଟ ସମସ୍ତଙ୍କର ଆଡ଼୍ ହେଇଛି। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଯାହାକି 19ତମ କିସ୍ତିରେ ପ୍ରତ୍ୟେକଟି ଚାଷୀକି ଏଥର 38,000 ଟଙ୍କା ମୋଟ ଉପରେ କିସ୍ତି ଭେଟି ଦେବାକୁ ସରକାର ଧାର୍ଯ୍ୟ ରଖିଛନ୍ତି। ତା ସହିତ ଆପଣ ଯଦି ପିଏମ୍ କିଷାନ ଲିଷ୍ଟ ପୂର୍ବରୁ ଆପଣଙ୍କ ଲିଷ୍ଟରେ ନାମ ନଥିଲା, ବର୍ତ୍ତମାନ ପାଇଁ ଆପଣ ଲିଷ୍ଟ ବର୍ତ୍ତମାନ ପାଇଁ ନାମଟି ଆସିଯାଇଛି, ତୁରନ୍ତ ଆପଣଙ୍କ ଲିଷ୍ଟରେ ନାମଟି ଦେଖି ନିଅନ୍ତୁ। ତା ସହିତ ଆପଣ ଯଦି ନୂଆ କରି ଲିଷ୍ଟରେ ଆସିଛନ୍ତି, ଆପଣ ଯଦି ବର୍ତ୍ତମାନ ପାଇଁ ଆପଣ ଦେଖିଛନ୍ତି ନିଜ ମୋବାଇଲ ମାଧ୍ୟମରେ ହଉ, ଆପଣଙ୍କର ଜନସେବା କେନ୍ଦ୍ରରୁ, ଆପଣ ଯେଉଁ କୌଣସି ମାଧ୍ୟମରେ ଆପଣ ଯଦି ଦେଖିଛନ୍ତି ଆପଣଙ୍କର ଲିଷ୍ଟ ନାମଟି ଅଛି, ତାହେଲେ ଆପଣଙ୍କୁ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆମେ ବାରମ୍ବାର କହୁଛୁ, ତିନୋଟି କ୍ରାଇଟେରିଆ ହେଉଛି, ଗୋଟେ ହେଉଛି eKYC। eKYC ଆପଣଙ୍କର ଆଧାର, ମୋବାଇଲ ନମ୍ବର ଦ୍ୱାରା କରିପାରିବେ। ତା ସହିତ ଆପଣଙ୍କର ରହୁଛି ଆଉ ଗୋଟେ ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର କୃଷକ ଓଡ଼ିଶା, ଯାହାକି ଆପଣଙ୍କର ଜମିର କାଗଜପତ୍ର, ଆଧାର, ବ୍ୟାଙ୍କ ଆକାଉଣ୍ଟ, ତା ଆପଣଙ୍କର ସବୁକିଛି ଡକ୍ୟୁମେଣ୍ଟ ନେଇକି କୃଷକ ଓଡ଼ିଶା ବନେଇ ପାରିବେ। ତା ସହିତ ଆପଣଙ୍କର ଲାଷ୍ଟ ରହୁଛି ଆଧାର ସିଡ଼ିଂ। ଆପଣଙ୍କ ଯଦି ଆକାଉଣ୍ଟ ଆଧାର କାର୍ଡ଼ଟି ଲିଙ୍କ ନାହିଁ, ତୁରନ୍ତ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ। ଏଇ ତିନୋଟି ଅପଡ଼େଟ୍ କରିସାରିଲା ପରେ ଆପଣଙ୍କୁ ପିଏମ୍ କିଷାନର ସମସ୍ତ କିସ୍ତି ଆପଣଙ୍କର ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଯାହାକି ଏଥର ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ତା ଆପଣଙ୍କର ପରିବାର ଯଦି କିଏ ହିତାଧିକାରୀ ଅଛନ୍ତି, ପିଏମ୍ କିଷାନ 60 ବର୍ଷରୁ ଅଧିକ ଅଛି, ତାହେଲେ ଆପଣଙ୍କର ଯାହାକି ପିଏମ୍ କିଷାନ ତରଫରୁ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇକି ତାଙ୍କୁ ଯାହାକି 3000 ଟଙ୍କା ଯାହାକି ବୋନସ୍ ଆକାରରେ ତାକୁ 5000 ଟଙ୍କା ମୋଟ ଉପରେ ମିଳିପାରିବ। 3000 ଟଙ୍କା ମାନଧନ ଯୋଜନାରେ ଓ 2000 ଟଙ୍କା ଆପଣଙ୍କୁ 19ତମ କିସ୍ତିରେ। ତା ସହିତ ଆପଣଙ୍କର ଯଦି କିଛିଟି କିସ୍ତି ବାକି ଅଛି, ଆପଣଙ୍କୁ ଧୀରେ ଧୀରେ ସମସ୍ତ କିସ୍ତି ଆପଣଙ୍କର ଯେଉଁ ଆକାଉଣ୍ଟ ଡିବିଟି ଲିଙ୍କ ଥିବ, ସେ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ସର୍ବପ୍ରଥମେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିନିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।